ଏହି ପ୍ରାର୍ଥୀ ଜଣକ ପଞ୍ଚାୟତ ନିର୍ବାଚନରେ ଠିଆ ହେଇଛନ୍ତି। ଆସନ୍ତୁ ଦେଖିବା ସେ କ'ଣ ତାଡ଼ିକି ଉପାଡ଼ୁଛନ୍ତି। ଆରେ ମାଉସୀ, ନମସ୍କାର। ଚିହ୍ନି ପାଇଲ? ଆଉ ସବୁ ଭଲ ତ? ନା ନା, କ'ଣ ଖାଲି ଅସୁବିଧା ହେଇଛି? ଅସୁବିଧାଟା କୁହ, ସାଙ୍ଗେ ସାଙ୍ଗେ ସଲ୍ଭ କରିବା। ଆଉ ମନେ ରଖ, ମୁଁ ତମ ପଞ୍ଚାୟତର ନୂଆ ସରପଞ୍ଚ ପ୍ରାର୍ଥୀ ଠିଆ ହେଉଛି। ମୋତେ ଭୋଟ ଦେବ। କେଉଁ ଚିହ୍ନରେ କହିଲ? କେଉଁ ଚିହ୍ନରେ? ଟାଙ୍ଗିଆ ଚିହ୍ନରେ ଭୋଟ ଦେବ। ଆଉ ମୁଁ ଖାଲି ଥରେ ସରପଞ୍ଚ ହୁଏ, କ'ଣ ନ କରିବି ମୋତେ କହିବ, ସବୁ କରିକି ଉପାଡ଼ିକି ଖୋଳିକି ଥୋଇଦେବି। ଖାଲି ଅସୁବିଧାଟା କ'ଣ ଅଛି କୁହ। ନାଇଁ ରେ ପୁଅ, କ'ଣ ଅସୁବିଧା? ଦେଖୁଛ, ତମର ଚୁଟି ଗୁରା ପାଚିଗଲାଣି। ଏଇ କଥା, ଇଏ ଗୋଟେ କଥା? ତମେ ଖାଲି ମୋତେ ଏଇଥର ପଞ୍ଚାୟତ ନିର୍ବାଚନରେ ଜିତେଇ ଦିଅ, ଦେଖ ମୁଁ ସବୁ ଗୋଟେ ଗୋଟେ ଚୁଟି କଲର୍ କରିକି କଳା କରିଦେବି ତମର। ଆରେ ମଉସା, ମଉସା ନମସ୍କାର, ମଉସା ନମସ୍କାର। ଆରେ ଆରେ, ହରି ସୁନ୍ଦରିଆ ଛୁଆଟା ହେଇଛି। ତମ ଛୁଆ? ଆଚ୍ଛା, ନମସ୍କାର। ଆଲେ ଆଲେ ଆଲେ, କେତେ ସୁନ୍ଦର କୁକୁରଟା ହେଇଛି। ନା କ'ଣ?
ଆରେ ପୁଅ, ସେତିକି ଥାଉ। ଆଉ ସେ କୁକୁରଟା ନାଁ ମୋତି।
ଆଉ ମୋତି ନମସ୍କାର। ମତେ ଭୋଟ ଦେବୁ। ଆରେ, କୁକୁରଟାକୁ ମୁଁ କ'ଣ କହୁଛି? ହଁ। ଆରେ ମଉସା, ତମର କ'ଣ ହେଇଛି? ଏଡ଼େ ଜୋର ମନ ଦୁଃଖ କରୁଛ? କହିଲି ଚିନ୍ତା ନାହିଁ, ଥରେ ମତେ ଭୋଟ ଦେଇ ଜୟଯୁକ୍ତ କର, ସରପଞ୍ଚ କର, ତମକୁ ଏଇଠୁ ନେଇକି ଜହ୍ନରେ ବସେଇବି ସିଧା। ହଁ, କ'ଣ ହେଇଛି କୁହ।
ଆଇରେ ପୁଅ, ଆରେ ଦେଖୁଛୁ ତ ମୋର ଦାନ୍ତ ନାହିଁ। ଆରେ କି ଅସୁବିଧା କହିବି ତତେ ମୁଁ।
ଏଇ କଥା? ମଉସା ତ ଦାନ୍ତ ଲଗେଇଦେବା, ଆଉ ଏଥିରେ କ'ଣ ଅଛି? ମୁଁ ଖାଲି ଥରେ ସରପଞ୍ଚ ପଦଟା ଜିତିଯାଏ, ଜିତେଇ ଦେଉ ମତେ ହେଲା ଟାଙ୍ଗିଆ ଚିହ୍ନରେ। ଆରେ ମକରା, ସେ ଯୋଉ ଚଡ଼ିଟା ଶୁଖୁଛି ତୋରି ନା? ତୋରି ସେ ନେଳିଆ ଚଡ଼ିଟା ନା? ତୁ ସେ କଣା ଚଡ଼ି ପିନ୍ଧୁଛୁ ନା? ହଁ ଭାଇ, କ'ଣ କରିବା, ଅଭାବୀ ସଭାବୀ ଲୋକ, ଚଡ଼ି କଣା ହେଇଗଲେ କିଏ ଦେଖୁଛି? ନା ନା, ମୁଁ ଥାଉ ଥାଉ ମୋ ପଞ୍ଚାୟତର ଲୋକ କଣା ଚଡ଼ି ପିନ୍ଧିବେ? ଶୁଣ ମକରା, ଏଇଥରଟା ମତେ ପଞ୍ଚାୟତ ଇଲେକ୍ସନରେ ଜିତା, ସବୁ ସମସ୍ତଙ୍କ ପାଇଁ ଚଡ଼ିର ବସ୍ତା ଗଦା କରିଦେବି ମୁଁ।
ଆଇରେ ପୁଅ, ଏତେ କଥା କହୁଛୁ, ସେ ଗାଁ ପୋଖରୀ ଟିକେ ମରାମତି କର। ସେଇଠି ଗାଧେଇ ହଉନି, ଲୋକ ଏକ ଅନଉଛନ୍ତି। ପାଚେରୀ ଯଦି ଟିକେ ଉଠେଇ ଦିଅନ୍ତୁ ପୋଖରୀ ଚାରିପଟ, ଭୋଟଟା ତତେ ଦିଅନ୍ତୁ।
ଆଁ, ଆଲୋ ମାଉସୀ, କେତେ ତଳେ ଅଛୁ ତୁ। ଶୁଣୁ, ମତେ ଖାଲି ଇଲେକ୍ସନଟା ଜିତେଇ ଦେ, ଟାଙ୍ଗିଆ ଚିହ୍ନରେ ଭୋଟଟା ଦେଇକି 2 ଏକର ଜମି ଯୋଉ କିଣିବି ମୁଁ, ସେଇଠି ଗୋଟେ ବଡ଼ ସୁଇମିଂ ପୁଲ୍ କରିଦେବି, କଷ୍ଟ୍ୟୁମ୍ କିଣିଦେବି, ଖାଲି ପିନ୍ଧିକି ପହଁରିବୁ, କେହି ଅନେଇବେନି। ଓହୋ ମକରାରେ, ଏ ଗାଁ ରାସ୍ତା କି କାଦୁଅ। ଆଜ୍ଞା ହଜୁର, ଏଇ ଗାଁ କଥା ଟିକେ ଯଦି ଆପଣ ବୁଝନ୍ତେ, ପକ୍କା ରୋଡ଼ ଖଣ୍ଡେ କରିଦିଅନ୍ତେ, ତାହେଲେ ଭୋଟଟା ଆପଣଙ୍କ ଆଡ଼େ ଯାଆନ୍ତା। ଆଉ ଇଏ ଗୋଟେ କଥା? ମରାମତି କ'ଣ, ମୁଁ 200 ଫୁଟିଆ ରୋଡ଼ କରିବି, ଯେମିତି 2ଟା ଟ୍ରକ୍ ଏକା ସାଙ୍ଗରେ ଯିବେ। ଖାଲି ଇଲେକ୍ସନଟା ଜିତେଇ ଦିଅ। ହଗିବାକୁ ଲାଟ୍ରିନ୍ କରିବି, ମୁତିବାକୁ ପ୍ୟାନ୍ ବସେଇବି, ଆଉ ଗାଧେଇ ଯିବାକୁ ସୁଇମିଂ ପୁଲ୍ ବନେଇବି, କହିବ ଯଦି ବାଥରୁମ୍ ବି ଘରେ କରିଦେବି ମତେ। ଆଉ ହଁ, ମାନେ ସ୍ତ୍ରୀ ଛେଉଣ୍ଡ ଅଛନ୍ତି, ତାଙ୍କ ପାଇଁ ସ୍ତ୍ରୀ ବି ଖୋଜିବା। ଖାଲି ମୋତେ ଟିକେ ଜିତେଇ ଦିଅ, ତାପରେ ସବୁ କରିବା। ସାର୍, ଆପଣ ଯେଉଁ ସବୁ ପ୍ରମିସ୍ କରୁଛନ୍ତି ତାକୁ ସବୁ ଫୁଲଫିଲ୍ କରିବେ ନା ଏମିତି ଖାଲି କହିଦେଉଛନ୍ତି ଭୋଟ ପାଇଁ? ଶୁଣ ପିଏ, ବେଶୀ କଥା ନାହିଁ। ଟୋକାମାନେ ଯେତେ ମଦ ମାଗୁଛନ୍ତି ଦିଅ, ଯେତେ ମାଂସ ମାଗୁଛନ୍ତି ଦିଅ, ପଇସା ଦେବାରେ ହେଳା କରନି। 500 1000 କ'ଣ, ଲକ୍ଷେ ମାଗିଲେ ବି ଦିଅ। ଭୋଟଟା ଆମ ଆଡ଼େ ଆସିବା ଦରକାର। ଭୋଟ ଆସିଗଲା ପରେ ମୁଁ ସମସ୍ତଙ୍କଠୁ ସୁଧ ମୂଳ କରି ଆଦାୟ କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। Wow sir, very nice. ଆପଣମାନଙ୍କ ଭଳି ନେତାଙ୍କ ପାଇଁ ତ ଦେଶ ଚାଲିଛି। ହଉ, ଆପଣ ଏ ପଞ୍ଚାୟତଟାକୁ କେମିତି ଚଲାଉଛନ୍ତି ଆମେ ବି ଟିକେ ଦେଖିବୁ।